ନାଇଁ, ମୁଁ ଆରମ୍ଭରୁ କହୁଛି ଯେ ଆପଣଙ୍କର ହାଇକୋର୍ଟ ବେଞ୍ଚର ଆଶା ମଉଳି ନାହିଁ। ପରମାନେଣ୍ଟ ବେଞ୍ଚ ସୁପ୍ରିମକୋର୍ଟ ଗୋଟେ ଅବଜରଭେସନ ଦେଇଛନ୍ତି। There is legal scope to again ସୁପ୍ରିମକୋର୍ଟଙ୍କ ସାମ୍ନାରେ ନିଜର କଥା ଉପସ୍ଥାପିତ କରିବାର ରହିଛି। ତେଣୁ ସାଂସଦମାନେ, ମାନ୍ୟବର ସାଂସଦମାନେ ଯାହା କହିଛନ୍ତି କିଛି ଖରାପ କଥା କହିନାହାନ୍ତି। ଏବଂ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯଦି ଚାହିଁବେ, ରାଜ୍ୟ ସରକାର ବିଶେଷ କରି ଆଉ କେନ୍ଦ୍ର ସରକାର ଚାହିଁବେ, ମାନ୍ୟବର ହାଇକୋର୍ଟ ଯଦି ସହଯୋଗ କରିବେ, ତାହେଲେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଇପାରିବ। କାରଣ ଯାହା ଇନଫ୍ରାଷ୍ଟ୍ରକ୍ଚର ଦେବ ଓଡ଼ିଶା ସରକାର ଦେବ ଇନଫ୍ରାଷ୍ଟ୍ରକ୍ଚର, କେନ୍ଦ୍ର ସରକାର ଅନୁମୋଦନ କରିବ, ମାନ୍ୟବର ହାଇକୋର୍ଟ ରିପୋର୍ଟ ଦେବେ। ତେଣୁ ହାଇକୋର୍ଟ ବେଞ୍ଚ ମଉଳି ଯାଇନାହିଁ। ସୁପ୍ରିମକୋର୍ଟ ଗୋଟେ ପାର୍ଟିକୁଲାର କଣ୍ଟେକ୍ସଟରେ ଆନାଲାଇଜ କରିକିରି ସେ ତାଙ୍କର ଅବଜରଭେସନ ଦେଇଛନ୍ତି ଏବଂ ସେଟା ମଧ୍ୟ ଲାର୍ଜର ବେଞ୍ଚକୁ ଯାଇପାରେ, କନଷ୍ଟିଟ୍ୟୁସନାଲ ବେଞ୍ଚକୁ ଯାଇପାରେ। ତେଣୁ କୌଣସି ଆଶା ମଳି ନାହିଁ ଆଉ ମଉଳି ନାହିଁ। ଗଣତନ୍ତ୍ରରେ କୌଣସି ଆଶା କେବେ ମଉଳେ ନାହିଁ, କୌଣସି ଦାବି କେବେ ସରେ ନାହିଁ। ରାଜ୍ୟ ସରକାର ତ ମୂଳରୁ ଗୁରୁତ୍ୱର ସହ ନେବାର କଥା। ଗଲା 40 ଦଶକ ଧରି ଯେଉଁ ଆନ୍ଦୋଳନ ଚାଲିଛି, ରାଜ୍ୟ ସରକାର ତାକୁ ଗୁରୁତ୍ୱର ସହ ନ ନେବାର ପରିଣାମ ହେଲା ଏଇ ଅବସ୍ଥା। ଆଜି ଯେଉଁ ନୈରାଜ୍ୟବାଦ ଆଜି ଗଣତନ୍ତ୍ରରେ ଦେଖାଦେଉଛି, ସରକାରମାନେ ଯେ ତାଙ୍କ ଉତ୍ତରଦାୟିତ୍ୱ ନିର୍ବାହ କରନ୍ତି, ଏ ଅବସ୍ଥା ହୁଅନ୍ତା ନାହିଁ। କିନ୍ତୁ ଲୋକଙ୍କର ଦାବି ଆନ୍ଦୋଳନ ଚାଲିଥିବା ସତ୍ତ୍ୱେ ଯଦି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆ ନଯିବ, କମିଶନଟେ ଗଠନ କରାଯିବ, ସେଇ କମିଶନରକୁ ଟେବୁଲ କରା ନଯିବ, ତାହେଲେ ତ ଏହାର ଭଳି ଦୁର୍ଭାଗ୍ୟର କଥା କିଛି ନାହିଁ। ସବୁଠୁ ଦୁର୍ଭାଗ୍ୟର କଥା ହେଲା ଯେ ହାଇକୋର୍ଟକୁ କଟକରୁ ଭୁବନେଶ୍ୱରକୁ ସିଫ୍ଟ କରିବା ପାଇଁ ଦାବି କରାଯାଉଛି, ସେଟା ମଧ୍ୟ କରାଯାଇ ପାରୁନାହିଁ। ହାଇକୋର୍ଟର ବେଞ୍ଚ ୱେଷ୍ଟର୍ଣ୍ଣ ବେଲ୍ଟରେ ଏବଂ ସାଉଦର୍ନ ବେଲ୍ଟରେ ହେବା ପାଇଁ ରାଜ୍ୟ ସରକାର ପ୍ରିନ୍ସିପାଲି ଏଗ୍ରି କରୁଛୁ ବୋଲି କହିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଏଗ୍ରି କରୁଛୁ ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏ ଭିତରେ ସୁପ୍ରିମକୋର୍ଟଙ୍କର ଅବଜରଭେସନ ମାନ୍ୟବର ସୁପ୍ରିମକୋର୍ଟକୁ ଆସୁଛି ଯେ ବେଞ୍ଚର ଆବଶ୍ୟକତା ନାହିଁ। ଏସବୁ ଯେଉଁ କନଫ୍ୟୁଜିଂ ସାର୍କମଷ୍ଟାନ୍ସ ତିଆରି ହେଉଛି, ଏ ଲୋକଙ୍କର ମନରେ ଧୀରେ ଧୀରେ ବ୍ୟବସ୍ଥା ପ୍ରତି ଅବିଶ୍ୱାସ ସୃଷ୍ଟି ହେଇଯିବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ୱେଷ୍ଟର୍ଣ୍ଣ ବେଲ୍ଟ, ଯେଉଁଟା ଦୀର୍ଘଦିନ ଧରିକରି ଆଞ୍ଚଳିକ ବୈଷମ୍ୟର ଶିକାର ହେଇଛି, ଯେଉଁ ଜାଗାରେ ବିରାଟ ଆନ୍ଦୋଳନ ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଲା, ଆଜି ସ୍ୱତନ୍ତ୍ର ରାଜ୍ୟର ନାରା ଶୁଭୁଛି, ସେ ଜାଗାରେ ଯଦି ଏଡ଼େ ବଡ଼ ସ୍ପର୍ଶକାତର ପ୍ରସଙ୍ଗରେ ସରକାରମାନେ ଯଦି ପ୍ରୋଏକ୍ଟିଭ ନ ହେବେ, ପ୍ରୋ ପିପୁଲ ନ ହେବେ, ତାହେଲେ ଡେଫିନେଟଲି ଲୋକଙ୍କର ସରକାର ପାଖରେ ବିଶ୍ୱାସ ରହିବ ନାହିଁ। ଏବଂ ଆଗାମୀ ଦିନରେ ଏ ଅଞ୍ଚଳ ଉପକୂଳ ଓଡ଼ିଶାରୁ ଅଲଗା ହେଇକି ତାର ସ୍ୱତନ୍ତ୍ର ଆଇଡେଣ୍ଟିଟି ଯେଉଁ ଦାବି କରୁଛି ସମ୍ବିଧାନ ଧାରା 3 ଅନୁସାରେ, ସେଟା ଜୋରଦାର ହେବ।